ଭୁବନେଶ୍ୱରରେ ବେଧଡ଼କ ମାତିଛନ୍ତି ଲୁଟେରା। ଏଟିଏମ୍ ଭିତରୁ ଟଙ୍କା ଉଠାଉଥିବା ବେଳେ ଯୁବତୀଙ୍କଠାରୁ ଝାମ୍ପି ନେଲେ ଟଙ୍କା। ସିସିଟିଭିରେ କଏଦ ହେଲା ଚିତ୍ର, ଅଭିଯୁକ୍ତ ଗିରଫ। ଗଞ୍ଜାମ ଖଲିକୋଟ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା ନେବା ପାଇଁ ରାତି 12ଟାରୁ ଧାଡ଼ିରେ ଛିଡ଼ା ହେଉଛନ୍ତି ଉଭୟ ପୁରୁଷ ମହିଳା। ତିନିଟି ଟିକାକରଣ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଚାଲିଛି ଟିକାକରଣ। କୋଭିଡ ସ୍ଥିତି ନେଇ ନବୀନ ପଟ୍ଟନାୟକଙ୍କ ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଚାରିଟି ମନ୍ତ୍ର ଉପରେ ଦେଲେ ଗୁରୁତ୍ୱ। କଲେ ତୃତୀୟ ଲହରକୁ ରୋକିବା ପାଇଁ ହେଲେ ମାନିବାକୁ ପଡ଼ିବ ନିୟମ। ଆଜିଠୁ ଗର୍ଭବତୀ ମହିଳାଙ୍କୁ ଦିଆଯିବ କରୋନା ଟିକା। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ କରାଗଲା ବ୍ୟବସ୍ଥା। ଟିକା କେନ୍ଦ୍ରକୁ ଆସି ସିଧାସଳଖ ମଧ୍ୟ ନେଇପାରିବେ ଟିକା। ଧାଡ଼ିରେ ଠିଆ ହେବେ ନାହିଁ ଗର୍ଭବତୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକା କେନ୍ଦ୍ରକୁ ଆସିଲେ ତୁରନ୍ତ ଦିଆଯିବ ଟିକା। ଟିକା ନେବା ପରେ 1003 ଜଣଙ୍କୁ ହେଉଛି କରୋନା। ଦ୍ୱିତୀୟ ଡୋଜ୍ ଥିଲେ ସଂକ୍ରମିତ ହେଲେ ମଧ୍ୟ ହେବ ନାହିଁ ଗୁରୁତର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାହାରୁ ଲୋକ ଆସୁଥିବାରୁ ରାଜଧାନୀରେ କମୁନାହିଁ ସଂକ୍ରମଣ। ଧାନ କିଣା ନେଇ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, ଟୋକନ ବ୍ୟବସ୍ଥାକୁ ନେଇ ବିଜେପି ଲୋକଙ୍କୁ କରୁଛି ବିଭ୍ରାନ୍ତ। ବକେୟା ଟଙ୍କା ଦେବା ସହିତ ଖରିଫ ଧାନ କିଣା ସେପ୍ଟେମ୍ବର ଯାଏଁ ବଢ଼ାଇବା ପାଇଁ କେନ୍ଦ୍ର ନିକଟରେ କଲା ଦାବି। ଟିକାର ସବୁଠୁ ବଡ଼ ଅର୍ଡର ଦେଲେ ସରକାର। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର 66 କୋଟି ଡୋଜ୍ ପାଇଁ 14,505 କୋଟି ଟଙ୍କାର ବରାଦ। ଡିସେମ୍ବର ସୁଦ୍ଧା ସାରା ଦେଶରେ ଟିକା ଦେବା ପାଇଁ ରହୁଛି ଟାର୍ଗେଟ। ବ୍ରିଜ୍ ନିର୍ମାଣ ଦାବିରେ ଜଳ ସତ୍ୟାଗ୍ରହ। ଲାତ ନଦୀରେ ଜଳପ୍ରବାହ ଯୋଗୁଁ ବର୍ଷାଦିନେ ଯାତାୟାତରେ ଉପୁଜୁଛି ସମସ୍ୟା। ଆନ୍ଦୋଳନରେ ସାମିଲ ହେଲେ ମହିଳା। ବଲାଙ୍ଗୀର କତରଲଗା ଗାଁରୁ ଆସିଲା ଅଭିନବ ପ୍ରତିବାଦର ଚିତ୍ର।